Hi friends, welcome to my YouTube channel. ଆଜି ପାଗ ବହୁତ ବଢ଼ିଆ ଦେଇଛି, ସେଥିପାଇଁ ମୁଁ ବାହାରି ପଡ଼ିଛି ପୁରୀ। ତ ଚାଲନ୍ତୁ ଯିବା ମୋ ସହିତ ପୁରୀ। ମୋ ସାଙ୍ଗମାନେ ଅଲରେଡ଼ି ରେଡ଼ି ହେଇଗଲେଣି, ମୋ ଉପରେ ବହୁତ ଗାଳି କରୁଛନ୍ତି କାହିଁକିନା ମୁଁ ଲେଟ୍ କଲି ରେଡ଼ି ହେବାରେ। ରେଡ଼ିକୁ ମୁଁ ରେଡ଼ି ରେଡ଼ି କହୁଛି। ତ ଚାଲନ୍ତୁ ଯିବା ପୁରୀ। ଟାଟା, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ବାହାରକୁ ଆସିଲା ବେଳକୁ କୁକୁରମାନଙ୍କୁ ଦେଖିଲୁ। କୁକୁରମାନେ ଭାବୁଛନ୍ତି ବୋଧେ ଆମ ସହିତ ପୁରୀ ଯିବେ, କିନ୍ତୁ ଆମେ ତାକୁ ନେବୁନି, କାହିଁକିନା ଆମେ ଯିବୁ ପୁରୀ। ହଉ, ପିଲାମାନଙ୍କ ପାଇଁ ଡାକିଦେବା ଭଗବାନଙ୍କୁ। ତ ଆମେ ବାହାରି ପଡ଼ିଛୁ ବର୍ତ୍ତମାନ ପୁରୀର ଅଭିମୁଖେ। ୱେଦର ବହୁତ ବଢ଼ିଆ ଥିଲା, ମୌସମ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଥିଲା। ଏଇ ଥଣ୍ଡା ଥଣ୍ଡା ପାଗରେ ପୁରୀ ଗଲେ ପୁରା ପବନ ପୁରା ବାଡ଼େଇ ଛାଟି ହେଇକି ଆମ ଦେହରେ ବାଜି ଯାଉଛି। ତ ଆମେ ଯାଉଛୁ ପୁରୀ। ମୋର ବହୁତ ଇଚ୍ଛା ଥାଏ ରଥଯାତ୍ରା ଟାଇମ୍ରେ ଯିବା ପାଇଁ, କିନ୍ତୁ ରଥଯାତ୍ରାରେ ମୁଁ ଯାଇପାରିଲିନି। ତାପରେ ମୁଁ ଟିକେ ମୋ ଫ୍ରଣ୍ଟ କ୍ୟାମେରା କରିଦେଇକି ମୋ ନିଜକୁ ଟିକେ ଦେଖିଦେଲି, ମୋ ହାଲତ ହୁଲିଆ ସବୁ ଠିକ୍ ଅଛି କି ନାହିଁ। ଦେଖିଲା ବେଳକୁ ଭଲ ଅଛି। ତ ସେଲ୍ଫି କ୍ୟାମେରା ଟିକେ ମୋର ଭଲ ଆସେ, ସେଥିପାଇଁ ମୁଁ ମୋ ମୁହଁକୁ ଦେଖେଇଦିଏ। ତାପରେ ଏବେ ଆମେ ଟ୍ରାଫିକ୍ କ୍ରସ୍ କଲୁ। ଦେଖନ୍ତୁ, ଏଇ ସାମ୍ନାରେ ଯେଉଁ ଦୁଇ ଜଣ ଯାଉଛନ୍ତି, ସେ ବିନା ହେଲମେଟ୍ରେ ବହୁତ ଷ୍ଟାଇଲ୍ ମାରିକି ଯାଉଛନ୍ତି। ଟ୍ରାଫିକ୍ ପୋଲିସ ତାଙ୍କର ଫଟୋ ଉଠେଇ ଦେଇଛି ଆଉ ତାଙ୍କୁ ଫାଇନ୍ ନେଇଯିବ ତାଙ୍କଠୁ। ଆମେ ଆମର ଚାଲିଲୁ। ଦେଖନ୍ତୁ, ସାଇଡ଼୍ରେ ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। ଆମର ସରକାର ବହୁତ ବଢ଼ିଆ ସେ ଲଗେଇଛନ୍ତି ଫୁଲ ଗଛ ଗୁଡ଼ାକୁ। ଏ ଫୁଲ ଗଛ ଗୁଡ଼ା ନା ମାନେ ସବୁବେଳେ ଏମିତି ହସିଲା, ମାନେ ରୋଡ଼ରେ ଯେତେବେଳେ ଆମେ ଟ୍ରାଭେଲ୍ କରୁ, ସେତେବେଳେ ରୋଡ଼ ସାଇଡ଼କୁ ଦେଖିଲେ ପୁରା ଫୁଲ ଗଛ ଗୁଡ଼ା ଯେମିତି ହସି ହସିକି ଆମକୁ ସ୍ୱାଗତ କରୁଛନ୍ତି, ସେଭଳିଆ ଆମକୁ ଲାଗେ। ତ ଏଥିସହିତ ପବନ ଏତେ ଜୋରରେ ହେଉଛି ଯେ ମୋ ଚୁଟି ଫୁଟି ପୁରା ଇଏ ହେଇଯାଉଛି। ଏଇ ମଧ୍ୟରେ ମୋତେ ଶୋଷ ଲାଗିଲା ପ୍ରବଳ ଜୋରରେ, ସେଥିପାଇଁ ତଣ୍ଟି ଶୁଖି ଯାଉଥିବାରୁ ପୁରୀ ଗଲାବେଳକୁ ଆପଣମାନେ ଜାଣିଥିବେ ସାଇଡ଼୍ରେ କେତେ ପଇଡ଼ ବିକ୍ରି ହେଉଥାଏ। ତ ମୁଁ ସେଠି ଟିକେ ରହିଯାଇଥିଲି। ମଉସାଙ୍କୁ ମାଗିଲି, ଦୁଇଟା ତିନିଟା ପଇଡ଼କୁ 100 ଟଙ୍କାରେ ଯଦି ଦେବେ ତାହେଲେ ମୁଁ ପିଇବି। ଆଉ ସେ ମଧ୍ୟ ବହୁତ କଷ୍ଟରେ ରାଜି ହେଇଯାଇଥିଲେ। ରାଜି ହେଇକି ମୋତେ ପଇଡ଼ ଦେଲେ। ପଇଡ଼ର ପାଣି ଏତେ ମିଠା ଥିଲା ଯେ ପିଲାବେଳରୁ ଯେଉଁ ଶୁଣିଥିଲେ ନା, ପଇଡ଼ ପାଣି ବଡ଼ ମଧୁର, ବିଲୁଆ ବଡ଼ ଚତୁର, ଆଜି ସେ ପଇଡ଼ ପ୍ରୁଭ୍ କରିକି ଦେଖେଇଦେଲା ଯେ ପଇଡ଼ ସତରେ ବହୁତ ମିଠା। ପଇଡ଼ ସିନା ମିଠା, ତା ନାଳି ପୁରା ଏତେ ହାର୍ଡ଼ ଯେ ଚୋବେଇ ପାରିଲିନି। ସେଥିପାଇଁ ମୁଁ ନାଳି ଫାଳି ସବୁ ଫୋପାଡ଼ି ଦେଲି। ମୁଁ ନିଜେ 2ଟା ପଇଡ଼ ପିଇଦେଲି। ମୋ ସାଙ୍ଗସାଥିଙ୍କୁ ମୁଁ ଦେଲିନି, କହିଲି ମୁଁ ମୋର ପିଇବି। ସେଥିପାଇଁ ମୁଁ ବାର୍ଗେନିଂ କରିକି ଆଣିଛି ମାନେ ମୁଁ ପିଇବି। ତ ପିଇ ସାରିକି ବର୍ତ୍ତମାନ ପୁଣି ବାହାରି ପଡ଼ିଲୁ ପୁରୀ ଯିବା ପାଇଁ। ତ ରାସ୍ତା ପୁରା ସବୁଜ ବର୍ଣ୍ଣ ଦେଖାଯାଉଥିଲା ଆଉ ପବନ ପୁରା ଏତେ ବଢ଼ିଆ ହେଉଥିଲା ଯେ ଏଇ ଟାଇମ୍ରେ ଆକ୍ଚୁଆଲି ପୁରୀ ଯିବା କଥା। ଏଇ ଟାଇମ୍ରେ ପୁରୀ ଗଲେ ହିଁ ମାନେ ଭଲ ଅଛି ନା, ପାଗ ଭଲ ଅଛି। ରଥଯାତ୍ରାରେ ଯାଇପାରିଲୁନି, କାହିଁକିନା ବହୁତ ଭିଡ଼ ଥାଏ ନା ସେଇ ଟାଇମ୍ରେ, ମରିମୁରା ଯିବାର ବି ଚାନ୍ସେସ୍ ବହୁତ ଥାଏ। ଆଉ ମୁଁ ତ ମୋ ଜୀବନକୁ ବହୁତ ଭଲ ପାଏ, କାହିଁକିନା ବଞ୍ଚିଥିଲେ ସିନା ରଥଯାତ୍ରା ଟିଭିରେ ବି ତ ଦେଖିହେବ ନା। ଅବଶ୍ୟ ସତ କଥା ଯେ ରଥ ଭିଡ଼ିଲେ ଯେଉଁ ଶାନ୍ତି ଏଇଥିରେ ନାହିଁ କି ଯେ ଏମିତି ଦେଖିଲେ, କିନ୍ତୁ ଭକ୍ତି ଥିଲେ ଆପଣମାନେ ଘରେ ବି ଚାହିଁଲେ ଠାକୁରଙ୍କୁ ଦେଖିପାରିବେ। ଆଉ ପୁରୀ ଗଲାବେଳେ ସାଇଡ଼୍ରେ ବହୁତ ସାରା ଦୋକାନ ଥାଏ, ବହୁତ ସାରା ଦୋକାନ ଥାଏ, ମାନେ ଏଇ ଯେଉଁ କୁରକୁରେ, କୋଲ୍ଡ ଡ୍ରିଙ୍କସ୍ ଦୋକାନ, ବେସିକାଲି ମାନେ ବହୁତ ପଇଡ଼ ଦୋକାନ ଥାଏ। ପଇଡ଼ ବିକ୍ରି କରୁଥାନ୍ତି ମଉସାମାନେ। ଆଉ ତାପରେ ମୁଁ ମଝିରେ ମଝିରେ ଜୁମ୍ କରିଦେଉଥାଏ ଟିକେ ଉପରକୁ, କାହିଁକିନା ଉପରେ ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ। ଏମିତିରେ ବି ମୁଁ ବହୁତ ମାନେ କ୍ଲାଇମେଟ୍ ମୋତେ ବହୁତ ଭଲ ଲାଗେ, ଆଉ ସ୍ପେଶାଲି ଏଇ ଟାଇମ୍ରେ, କାହିଁକିନା ଏଇ ଟାଇମ୍ରେ ଆମର ଯେଉଁ ପାଗ ଦେଇଛି ପୁରା ଚାରିଆଡ଼ ସବୁଜ ବର୍ଣ୍ଣ। ଟିକେ ଟିକେ ବର୍ଷା ବି ପଡ଼ିଯାଇଥିଲା ନା, ରୋଡ଼ ବି ପୁରା କ୍ଲିନ୍ କାଚ ମାର୍କା ଦେଖାଯାଉଛି। ତା ସହିତ ମୋ ମୁହଁ ବି ଟିକେ କାଚ ମାର୍କା ଦେଖାଯାଉଛି। ଆପଣ ଟିକେ ମୋ ଚନ୍ଦାପଣକୁ ଇଗ୍ନୋର କରିକି ଚାଲନ୍ତୁ, ଠିକ୍ ଅଛି।
ଦେଖନ୍ତୁ ମୋ ଗେଟଅପ୍। ମୁଁ ଆଜି ଟିକେ ପିଙ୍କ କଲର୍, ଯେଉଁଟାକି ମୋର ଫେଭରେଟ୍। ମୁଁ ସବୁବେଳେ ପିଙ୍କ କଲର୍ ପିନ୍ଧିବା ପାଇଁ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ବେଶୀ ମୋର ପିଙ୍କ କଲର୍ ଡ୍ରେସ୍ ଥାଏ। ଆଉ ତ ଏମିତି ମୁଁ ସାଇଡ଼୍ ଟିକେ ଟିକେ ଦେଖେଇ ଦେଉଛି। ସାଇଡ଼୍ ମାନେ ସାଇଡ଼୍ରେ କେତେ ବଢ଼ିଆ ଥାଏ। ମୋତେ ପବନ ଖାଇବାକୁ ବହୁତ ଭଲ ଲାଗେ। ପବନ ଖାଇବାକୁ ମାନେ ମୁଁ ପବନ ଢୋକି ଦିଏନି, ଏମିତି ଆଁ କରିଦିଏ, ଯେଉଁ ଉ ବାଲା ଇଏ ହୁଏ ନା, ଭଲ ଲାଗେ। ଆଉ ଦେଖନ୍ତୁ, ମୋ ଇୟରିଙ୍ଗସଟା ବହୁତ ଭଲ ହେଇଛି ନା? ତାପରେ ମୁଁ ଟିକେ ବାହାରକୁ ଦେଖେଇ ଦେଉଥିଲି। ଦେଖ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ କ୍ୟାମେରା ତ ପୁରା ପରଫେକ୍ଟ, ପୁରା ଆକାଶକୁ ପୁରା କ୍ୟାପଚର୍ କରିବା ପାଇଁ ସେ ପୁରା ରେଡ଼ି ହେଇକି ଥାଏ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଅଛି। ଏଇ ବ୍ୟାକଗ୍ରାଉଣ୍ଡରେ ଖାଲି ରିଲ୍ସ ବନେଇବ, ଶାଢ଼ୀ ଫାଢ଼ୀ ପିନ୍ଧିକି ଖାଲି ରିଲ୍ସ ବନେଇବ। ଆଉ ଏଥିସହିତ ଆମେ ଚାଲିଲୁ, ଯାଉଛୁ। ଆଉ ଆଗରେ ଗୋଟେ ସ୍ତ୍ରୀ ଲୋକ ଯାଉଛି, ଦେଖ କେମିତି ମୋର ଉଡ଼ି ଉଡ଼ି ଯାଏ କାନି, ଏଇ ଗୀତ ବାଜିବା କଥା। ତା ସେଇ ଗୀତ, ତା ସେଇ ଶାଢ଼ୀ ଯେଉଁ ଉଡ଼ୁନି କି, ସେଇଥିପାଇଁ। ଆଉ ତ ଏମିତି। ଆଉ ପୁରୀ ଗଲେ ମାନେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ପୁରୀ ଯେଉଁ କୁହନ୍ତିନି କି ଯାଇପାରିବନି, ସେଇଥିପାଇଁ ଆମର କିଛି ବି ପ୍ଲାନ୍ ନଥିଲା, ବାସ୍ ସେମିତି ହିଁ ଯାଉ ଯାଉକା ପଳଉଛୁ। ଆଉ ଦେଖାଯାଉ, ଆଜି ତ ଜଗନ୍ନାଥଙ୍କୁ ଦର୍ଶନ କରିହେବନି, ଖାଲିରେ ଖାଲି ଶ୍ରୀମନ୍ଦିରକୁ। ଦେଖ ଦେଖ, ସାଇଡ଼୍ରେ କେତେ ସୁନ୍ଦର ଭ୍ୟୁ ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଆସୁଛି। ମାନେ ଏତେ ସୁନ୍ଦର ଭ୍ୟୁ ଆସୁଛି ଯେ ମୁଁ ପ୍ରତି ସେକେଣ୍ଡରେ ଟିକେ ଟିକେ କ୍ୟାମେରା ଅନ୍ କରିକି ପଛ, ଆଗ, ଉପର ସବୁ ଦେଖେଇ ଦେଉଛି ଆପଣମାନଙ୍କୁ ସେଇ ଜୁମ୍ କରିକି। ମାନେ ସାଇଡ଼୍ର ଭ୍ୟୁଟା ବହୁତ ସୁନ୍ଦର ଅଛି। ଏଇଠି ବି ଟ୍ରାଫିକ୍, ମୋତେ ଡର ଲାଗିଲା, କାହିଁକିନା ମୁଁ ହେଲମେଟ୍ ପିନ୍ଧିନଥିଲି ନା। ହେଲମେଟ୍ ପିନ୍ଧିନଥିଲି କାହିଁକିନା ମୁଁ ଟିକେ ପବନ ଖାଉଥିଲି, ଚୁଟି ଫୁଟି ଗୁଡ଼ା ଫୁରଫୁର ହେଇକି ଉଡ଼ଉଥିଲି। ଦେଖ, ମୋଦିଙ୍କର କେତେ ବଡ଼ ଷ୍ଟାଚ୍ୟୁ ଅଛି। ମୋହନ ମାଝୀ ବି ତାଙ୍କ ସାଙ୍ଗ, ଦି ସାଙ୍ଗ ବସିକି ଗପସପ ହେଉଛନ୍ତି। ସେ ହାତ ଟେକି ଦେଉଛନ୍ତି, ଇଏ କହୁଛନ୍ତି, ଏମିତି ଦେଖୁଛନ୍ତି। ଆଉ ତ ଆମେ ବାହାରି ପଡ଼ିଥିଲୁ। ଏଇ ବାଟଟା ଆମର ସମୁଦ୍ର କୂଳକୁ, କିନ୍ତୁ ବଡ଼ଦାଣ୍ଡକୁ ବି ରାସ୍ତା ଅଛି। ସେପଟେ ରାସ୍ତା ଜାଣିକି ସାରିଲେନି, ଛାଡ଼ିଲେନି, ସାରିଲେନି, ଛାଡ଼ିଲେନି, ସେପଟେ ଛାଡ଼ିଲେନି। ସେଥିପାଇଁ ମୁଁ ଏପଟେ, ଆମେ ଏପଟେ ଚାଲିଲୁ, କାହିଁକିନା ଯେମିତି ହଉ ଟିକେ ବୁଲିବାର ଅଛି ନା। ଆଉ ପୁରୀ ବସଷ୍ଟାଣ୍ଡ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ପୁରୀ ବସଷ୍ଟାଣ୍ଡଟା ଆମର ଏତେ ବଢ଼ିଆ ହେଇଛି ଯେ ଯେମିତି ପ୍ରି ୱେଡ଼ିଙ୍ଗ ହେରିକା ସୁଟ୍ ଫୁଟ୍ କରନ୍ତିନି କି, ସେମିତି ହେଇଛି। ଆଉ ପୁରା ମହଲା ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆମେ ଏଇପଟେ ଯିବୁ। ଏଇଟା ହେଉଛି ବସ୍ ଷ୍ଟପ୍ଟା। ଯେଉଁମାନେ ପୁରୀ ଆସିଛନ୍ତି, ଆସୁଛନ୍ତି, ଏଇପଟେ ସବୁ ବସ୍ ମିଳେ। ଏଇଠିକି ଆସିକି ବସ୍ ଫସ୍ ଆପଣ ଇଏ କରିପାରିବେ, ଯାଇପାରିବେ। ଏବଂ ଉପରେ ବି ଗୋଟେ ରାସ୍ତା ଅଛି, ଯେଉଁଥିରେ କି ରୋଡ଼ କ୍ରସ୍ ପାଇଁ ସୁବିଧା। ଆଉ ଦେଖନ୍ତୁ, ଏପଟେ ଆମେ ବଡ଼ଦାଣ୍ଡକୁ ବର୍ତ୍ତମାନ ଯାଉଛୁ। ମୁଁ ପ୍ରତି ମୁହୂର୍ତ୍ତର ଭିଡ଼ିଓ କରିଛି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ପୋଷ୍ଟର, କେତେ ସାରା ପୋଷ୍ଟର ଲାଗିଛି। ୟାକୁ ସ୍ୱାଗତ, ତାକୁ ସ୍ୱାଗତ, ତାକୁ ସ୍ୱାଗତ, ୟାକୁ ସ୍ୱାଗତ, ଖାଲି ଏଗୁଡ଼ା ଲେଖା ହେଇଛି ଏଥିରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଟିକେ ସ୍ପିଡ଼ ପଳେଇବା। ଦେଖନ୍ତୁ, ଆମ ଜାତୀୟ ପତାକା ଧ୍ୱଜା ଉଡ଼ୁଛି ଫୁରଫୁର ହେଇକି। ଏବେ ଟିକେ ବହୁତ ଜାମ୍ରେ ଆମେ ପଶି ଯାଇଥିଲୁ। ଜୟ ଜଗନ୍ନାଥ ହେଇ ଲେଖା ହେଇଛି। ଦେଖନ୍ତୁ, ଏଇଠି ମୁଁ ଟିକେ ମାନେ ଭଲରେ ଦେଖେଇ ପାରୁନି, କାହିଁକି ନା ଗାଡ଼ି ମଟର ଚାରିଆଡ଼େ ନା। ସେଠି ଗୋଟେ ମାଲ ବୁହା ଗାଡ଼ିଟେ ଆମ ଆଗରେ ଯାଉଥିଲା। ପୋଲିସ ମାନେ ପୁରା କଡ଼ା ସିକ୍ୟୁରିଟି ଇଏ କରିଥିଲେ। ଆମେ ଏଇପଟେ ଯାଉଛୁ ବଡ଼ଦାଣ୍ଡକୁ ରାସ୍ତା, କାହିଁକିନା ସେପଟେ ତ ଛାଡ଼ିଲେନି ନା। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ହେବାରେ ଲାଗିଛି। ମୁଁ କେମିତି ଟିକେ ମାନେ ଜଲ୍ଦି ଠାକୁରଙ୍କୁ ଦର୍ଶନ କରିକି ସମୁଦ୍ର କୂଳରେ ଭିଡ଼ିଓ କରିବି ବୋଲି ଲାଗିଥିଲି, କିନ୍ତୁ ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚୁଛୁ, ଡିପେଣ୍ଡ କରୁଛି ଆମ ଉପରେ। ଦେଖନ୍ତୁ, ଏଇଠୁ ଶ୍ରୀମନ୍ଦିର ଦେଖାଗଲାଣି। ଏଇଠୁ ଆମର ସେ ସାଇଡ଼୍ରେ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଭଲରେ ଜୁମ୍ କରିପାରୁନି, କାହିଁକିନା ଜୁମ୍ ଆମେ ବହୁତ ଦୂରରେ ଥିଲୁ ନା, କିନ୍ତୁ ବହୁତ କଷ୍ଟରେ ଯେତିକି ଜୁମ୍ କରିଛି ଦେଖିଦିଅନ୍ତୁ। ଏପଟେ କ'ଣ କନଷ୍ଟ୍ରକ୍ସନ୍ ଗୋଟେ ବନା ହେଉଛି, ଏଇଟା ପୁରା ଜୁମ୍ କରିଦେଇଥିଲି ନା। ତ ଏଇଠି ଆମର ଆଦାନୀ କ'ଣ ଗୋଟେ ସେ ଯେଉଁ ଆମର ସେଇଟା କ'ଣ, ଏଇ ଯେଉଁ କେଉଁ ଗୋଟେ ପାଣି, ସରି, ଲିଚି ପାଣି ଏଇସବୁ ଦେଉଥିଲା ଆଗରେ।
ସବୁ ଆଦାନୀ ହେରିକା ଇଏ କରିଛନ୍ତି। ଏଇଟା ଗୋଟେ ସୁନ୍ଦର ବ୍ରିଜ୍ ଦେଖନ୍ତୁ, ଯେମିତି ଆମର ଓଡ଼ିଶା ବାହାରେ ଆମେ ଦେଖିପାରିବା, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଭଳିଆ ଦେଖିଲି। ଏଇପଟେ ଆମର ବଡ଼ଦାଣ୍ଡକୁ ରାସ୍ତା, ପୁରୀରୁ ସିଧା ଆସିଗଲେ ବଡ଼ଦାଣ୍ଡକୁ ରାସ୍ତା ଦେଖିନିଅନ୍ତୁ। ଆମେ ଧୀରେ ଧୀରେ ଯାଉଛୁ। ଏଇ ପଛପଟେ ଦେଖନ୍ତୁ, ଏଇ ଅଟୋ ଦେଖିଲେ ନା ପିଲାବେଳ କଥା ମନେ ପଡ଼େ। ପିଲାବେଳେ ସମସ୍ତେ ମାନେ ଯେମିତି ଯାଆନ୍ତି, ଯେଉଁ କ'ଣ ତ ସେଇଟା, ଯାତ୍ରା ଫାତ୍ରା ଦେଖିବାକୁ ଗଲେ ଏମିତି ଅଟୋରେ ପଛରେ ବସିବାକୁ ପଡ଼େ। କିନ୍ତୁ ଏବେ ଆଉ ସେ ଜିନିଷ ଦେଖିବାକୁ ମିଳୁନି, କାହିଁକି ନା ଏବେ ସବୁ ବସ୍ ଫସ୍ ହେଇଗଲାଣି, ସବୁ ଜିନିଷ ହେଇଗଲାଣି, ଏବେ ନିଜର ଗୋଟେ ଗୋଟେ ଗାଡ଼ି ହେଇଗଲାଣି ନା, ସେଇଟା ହେଉଛି କଥା। ତ ଆମେ ଏବେ ବଡ଼ଦାଣ୍ଡ ଆଡ଼େ, ବଡ଼ଦାଣ୍ଡ ପହଞ୍ଚି ଗଲୁଣି। ଧୀରେ ଧୀରେ ଆମେ ବଡ଼ଦାଣ୍ଡ ଆଡ଼କୁ ଗତି କରୁଛୁ। ଆମ ଗତି ଟିକେ ସ୍ଲୋ ଅଛି। ଏଇଟା ହେଉଛି ଆମର ପୁରୀର ବ୍ରିଜଟା। ତ ସେଇଟା ଆଉ ଦେଖନ୍ତୁ, ଏଇଠି ଇଏ ଅଛନ୍ତି। ଗାଈକୁ ଦେଖିଲୁ, ଗାଈକୁ ମୁଁ ପ୍ରଣାମ କରିକି ଚାଲିଲୁ। ଏବେ ଆମେ ଟିକେ ଏଇଠି ଟିକେ ପାଣି ପିଇଦେବା, ମାନେ ଲିଚି ପିଇଦେବା। ଏଇଠି ବାଣ୍ଟୁଛନ୍ତି, ପୁରା ବଟଲରୁ ବାହାର କରିକି ସମସ୍ତଙ୍କୁ ଗୋଟେ ଗ୍ଲାସ୍ ଲେଖେ ଦେଉଛନ୍ତି, ଯିଏ ଯେତିକି ପିଇ ପାରିଲା ଆଉ। ତ ଏଇଠି ଆମେ ପିଉଛୁ। କ'ଣ କହିବା, ସେ ଦେଉଛନ୍ତି ଗୋଟେ ଗୋଟେ। ମୁଁ କେତେବେଳୁ ହାତ ବଢ଼େଇକି ରଖିଲିଣି, ସିଏ କିନ୍ତୁ ଦେବାକୁ ଇଏ କରୁଛନ୍ତି, ଲେଟ୍ କରୁଛନ୍ତି। ମୁଁ ମାଗୁଛି, ମୋତେ ଦେଉନାହାନ୍ତି, ସେ ସେମାନଙ୍କୁ ଦେଇ ଦେଉଛନ୍ତି। ମୋତେ ଲାଗୁଛି ମୋର ୟା ପରେ ପାଳି ପଡ଼ିଯିବ, କାହିଁକିନା ଟାଇମ୍ ଲାଗୁଛି ନା, ସମସ୍ତେ ଆସିକି ମାଗୁଛନ୍ତି, ତ କ'ଣ କରିବେ, ଟିକେ ଟାଇମ୍ ଲାଗିବ ଆଉ। ତ ଲୋକ ଏଇଠି ଏମିତି ଲୋକ ବି ଅଛନ୍ତି, ମାନେ ସେ ଗୋଟେ ଫ୍ରିରେ ଦେଉଛନ୍ତି, ଏତେ ଭଲ ସିଷ୍ଟମ୍ ଗୋଟେ କରିଛନ୍ତି। ମୁଁ ଏବେ ପିଇଦେଲି, ଏବେ ମୋର ପିଇ ହେଇଗଲି, ପିଇଦେଲି, ମୋତେ ମିଳିଗଲା। ତ ଲୋକ ଏତେ ମାନେ ଇଏ ଲୋକ ଅଛନ୍ତି, ସେମାନେ କହିବେ କି ମୋତେ ଗୁଆଭା ଫ୍ଲେଭର୍ର ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଏତେ ଆଉ ମାନେ ଏତେ ଆଉ ଦେଖିଲେ ହେଇପାରିବ କି? ଯାହାକୁ ଯେମିତି ମିଳିବ ନା ଆଉ ସେଇ ଜିନିଷଟାକୁ ଲୋକମାନେ ବହୁତ ଇଏରେ କରନ୍ତି। ମାଗଣା ମିଳୁଛି, ଯେତିକି ମିଳୁଛି ସେତିକିରେ ଶାନ୍ତି ହେଇଯିବା କଥା। ଏମିତି ଡିମାଣ୍ଡ ରଖିଲେ କେମିତି ହେବ? କିନ୍ତୁ ଲୋକ ଆମର ଡିମାଣ୍ଡ କରିବେ ଆଉ ଯେଉଁ କୁହନ୍ତି କି ମାଗି ଖାଇକି ତତଲା ଭାତ, ସେଇଭଳିଆ। ଆଉ ଲୋକ ସବୁ ବାହାରି ପଡ଼ିଲେଣି ପୁରୀ ଯିବା ପାଇଁ। ଆମେ ବି ମଧ୍ୟ ଗତି କରୁଛୁ। ଏବେ ବଡ଼ଦାଣ୍ଡକୁ ପହଞ୍ଚିଗଲୁ, ଭିତରେ ପଶିଗଲୁ। ଏଇଠି କେଉଁଠି ଗୋଟେ ଗାଡ଼ି ଥୋଇବୁ ବୋଲି ଖୋଜୁଛୁ। ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍, ମୋ ବାପାଙ୍କର ଯେଉଁ ବିଜନେସ୍ ଆମର, ସେ ଏଇଠି ହିଁ ସବୁ ମାଲପତ୍ର ଦିଆଦି କରନ୍ତି। ତ ଶ୍ରୀମନ୍ଦିର ଦେଖନ୍ତୁ, ସିଧାରେ ଶ୍ରୀମୁଖରେ ଶ୍ରୀମନ୍ଦିର ଦେଖିନିଅନ୍ତୁ। ଆକାଶଟା ପୁରା ଇଏ। ଆଉ ଶ୍ରୀମନ୍ଦିରର ଗୋଟେ ସବୁଠୁ ଭଲ ମାନେ ଚମତ୍କାର ଗୁଣ ହେଉଛି, ପବନ ଯେଉଁ ଆଡ଼କୁ ହେବ ସେ ତା ବିପରୀତ ଦିଗକୁ ମାନେ ଆମର ଇଏଟା ଧ୍ୱଜାଟା ଉଡ଼ୁଛି। ଦେଖନ୍ତୁ, ଆପଣ ମାର୍କ କରିପାରିବେ, କେଉଁ ମନ୍ଦିରରେ ବି ଏଇ ଜିନିଷଟା ହୁଏନି, ଏଇଟା କେବଳ ଶ୍ରୀମନ୍ଦିରରେ ହୁଏ। ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ବହୁତ ଭିଡ଼ ଥାଏ ମାନେ ଅଲଗା ଦିନରେ, କିନ୍ତୁ ଆଜି ସେତେ ଭିଡ଼ ନାହିଁ, କାହିଁକି ନା ଆଜି ଭଗବାନ ମାନେ ଆମ ଜଗନ୍ନାଥ ନାହାନ୍ତି ମନ୍ଦିରରେ। ସେ ବର୍ତ୍ତମାନ ତାଙ୍କ ମାଉସୀଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଜ୍ୱର ହେଇଛି, ଏବେ ସେ ଆଉ ଆସିବେନି। ଲକ୍ଷ୍ମୀ ସେଥିପାଇଁ ରାଗିକି ପୁରା ତାତିକି ରହିଲେଣି। ଦେଖନ୍ତୁ, ଫେଣି ହେରିକା ସବୁ ମିଳୁଛି ଆମ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ଦେଖିଲେ ଭାରି ଖୁସି ଲାଗେ। ଆଉ ଜଗନ୍ନାଥଙ୍କୁ ଯିଏ ଅନ୍ତରରୁ ଡାକେ, ତାକୁ ତ କାନ୍ଦ ଲାଗେ ବହୁତ ଜୋରେ। ମୁଁ ବି ଏଇ ପାଳିକୁ ଯେବେ ଯାଇଥିଲି, ଏ ପାଳିକୁ ମୋତେ ଟିକେ ମୋ ଆଖି ଟିକେ ଛଳ ଛଳ ହେଇଯାଇଥିଲା। ତ ମୁଁ ଟିକେ ମୋ ଫେସ୍କୁ ଦେଖେଇଦେଲି, କେତେବେଳୁ ମୋ ନିଜ ମୁହଁକୁ ଦେଖିନଥିଲି। ଏବେ ମନ୍ଦିରକୁ ସମସ୍ତେ, ଏଇଠୁ ମୋର ମୁଣ୍ଡିଆ ମୁଁ ମାରିଦେଉଛି। ଆଉ ଦେଖିକି କେଉଁଠି ଗୋଟେ ଗାଡ଼ି ରଖିବା ପାଇଁ ମୋତେ ସ୍ଥାନ ମିଳିଯାଇଛି, ସେଥିପାଇଁ ଗାଡ଼ି ରଖିଦେଲୁ ଆମେ ଏଇଠି। ଏଇଠି ଆମେ ଗାଡ଼ି ରଖିକି ଠାକୁରଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରୁଛି ଏଇଠି। ଏଇଟା ଗୋଟେ ସବୁଠୁ ଗୋଟେ ଭଲ ଜିନିଷ ମୁଁ ଆଜି ଦେଖିବାକୁ ପାଇଲି କି ଶ୍ରୀମନ୍ଦିରରେ ଯେଉଁ ପତାକା ଚେଞ୍ଜ କରନ୍ତି, ତ ସେଇ ଯେତେବେଳେ ପତାକା ଚେଞ୍ଜ ହୁଏ, ସେ ଯେଉଁ ପୂଜାରକ ଚଢ଼ିଛନ୍ତି, ସେ ଚେଞ୍ଜ କରିବା ଟାଇମ୍ରେ ମୁଁ ଦେଖିଲି। ସେଥିପାଇଁ ଆପଣଙ୍କୁ ଟିକେ ସେୟାର କରି, ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଇ ଭିଡ଼ିଓଟିକୁ ଏଥିରେ ଛାଡ଼ିଲି। ଦେଖନ୍ତୁ, ସେ ବର୍ତ୍ତମାନ ପୁରା ଉପରକୁ ଚଢ଼ି ଯାଇଛନ୍ତି। ଯାହା ହେଲେ ବି ଚେଞ୍ଜ କରିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ସେ ଯିଏ ଚଢ଼ିଛନ୍ତି, ତାଙ୍କୁ ପୁରା ମାନିବାକୁ ପଡ଼ିବ। ଏତେ ଉପରକୁ ଯାଇକି ଏଇ ଜିନିଷ କରିବା କିଛି ମାନେ ଛୋଟ କଥା ନୁହେଁ, ଏଇଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ଉପରେ ଚଢ଼ିବା, ମୋତେ ତ ସେଇଟା ଦେଖିଲେ ବି ସେମିତି କହିବା କଥା ନାହିଁ, କିନ୍ତୁ ମୋତେ ଦେଖିଲେ ଡର ଲାଗୁଛି, ଏତେ ଉପରକୁ କେମିତି ଚଢ଼ିକି ସେ ପତାକା ଚେଞ୍ଜ କରୁଛନ୍ତି। ଏଇଟା ପୁଣି ସବୁବେଳେ ଏହି ଟାଇମ୍ରେ ହେଉଛି। ଯିଏ ଯଦି ଦେଖିବାକୁ ଚାହିଁବ, ସେ ଯାଇକି ସେଠିକି ଦେଖିପାରିବ। ଦେଖନ୍ତୁ, ସେ ବର୍ତ୍ତମାନ ଉପରକୁ ଚଢ଼ିଲେ, ଏବେ ପତାକା ଚେଞ୍ଜ କରିବେ। ଦେଖନ୍ତୁ, ଏ ପତାକା ଚେଞ୍ଜ କରିବାକୁ ଯାଇଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଉପରେ ପତାକା ଲଗାଇବା ପାଇଁ ଯାଇଛନ୍ତି। ସେଇ ଉପରକୁ ଯାଇକି ଲଗାଇବେ। ତ ଏବେ ଆମେ ସେଇଠୁ ପଳେଇ ଆସି ଏବେ ଆମେ ସମୁଦ୍ର ମୁହାଣକୁ ଗତି କରୁଛୁ। ସେ ସାଇଡ଼୍ରେ ଦେଖନ୍ତୁ, ବହୁତ କମ୍ ଲୋକ ଯାଇଛନ୍ତି। ମାନେ ଅଲଗା ଦିନରେ ଏଇଠି ବହୁତ ଭିଡ଼ ଥାଏ। ଏଇଠି ପଶିବାକୁ ବି, ମାନେ ଗାଡ଼ି ପୁରେଇବାକୁ ବି ଦିଅନ୍ତିନି। କିନ୍ତୁ ଆଜି ମାନେ ଠାକୁର ନାହାନ୍ତି ନା, ଆଉ ଠାକୁର ଯେଉଁଠି ଏଇନା ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ବେଶୀ ଭିଡ଼। ଏଇଠି ଫଟୋ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଇଟା ଆମର ସିଂହଦ୍ୱାର। ଦେଖନ୍ତୁ, ଲୋକ ଏଇଠି ଫଟୋ ନେଉଛନ୍ତି। ମୁଁ ବି ଫଟୋ ଉଠେଇଲି ଏଇଠି ରଖିକି। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଏଇଠି ତଥାପି କିଛି କିଛି ଲୋକ ଅଛନ୍ତି, ଭିଡ଼ ଅଛି। ଏଇଠି ଅଟୋ ଫଟୋ, ଏଇଠି ହୋଟେଲ ହେରିକା ସବୁ ଅଛି। ଦେଖନ୍ତୁ, ଆଗରେ ମୋର ଗୋଟେ ଅଟୋ ଯାଉଛି, ଅଟୋ ନା ଘୋଡ଼ା କେଜାଣି। ଏପଟେ ସବୁ ବସ୍ ଫସ୍ ଯାଉଛି। ଆଉ ଏମିତି ସେଟା ହେଉଛି ମହାସୁଆରା ପ୍ୟାଲେସ୍। ଆମେ ବି ଯାଉଛୁ ଏବେ ସମୁଦ୍ର କୂଳ ଆଡ଼କୁ ଗତି କରିବୁ। ବର୍ତ୍ତମାନ ଆମେ ସମୁଦ୍ର କୂଳ ଆଡ଼ିକି ପହଞ୍ଚି ଯାଇଛୁ। କେଉଁଠି ଟିକେ ଗାଡ଼ି ରଖିବୁ ବୋଲି ଭାବୁଛୁ, କିନ୍ତୁ ରଖିବା ପାଇଁ କିଛି ବି ସ୍ଥାନ ନାହିଁ। ତ ଆମେ ଗାଡ଼ି ରଖିକି ବର୍ତ୍ତମାନ ଗୋଟେ ଗେମ୍ ଖେଳିବା ପାଇଁ ପଳେଇ ଆସିଲୁ ଏଇଠି। ମାନେ ଏଇଟା ଗୋଟେ ଟାଇପ୍ର ଜୁଆ। ମାନେ ସେ 6ଟା ରିଙ୍ଗ ଦେବେ 30 ଟଙ୍କାକୁ। ତମେ 6ଟା ରିଙ୍ଗକୁ ଯେଉଁଥିରେ ବି ହଉ ଗୋଟେ ପକେଇକି ତାଙ୍କୁ ଦେବ। ସେ ଯଦି ଯାହା ପଡ଼ିଥିବ, ଯେଉଁ ଉପରେ ତମେ ରିଙ୍ଗ ପକେଇବ, ସେଇଟା ତମେ ଜିତିବ। ତ ମୁଁ ବି ଟ୍ରାଏ କରିଥିଲି, କିନ୍ତୁ ମୋର କିଛି ବି ପଡ଼ିନଥିଲା। ସେ ଚାଲାକରେ ଇଏ କରୁଛନ୍ତି। ଜଣଙ୍କର ସେଇଠି ଦେଖନ୍ତୁ ସାବୁନ ଉପରେ ପଡ଼ିଗଲା, ତ ତାକୁ ସେ ସାବୁନ ଦେବେ। ଆଉ ଜଣଙ୍କର 50 ଟଙ୍କା ଉପରେ ପଡ଼ିଯିବ, ତ ଲୋକଟି ବହୁତ କଷ୍ଟରେ ଦେବ। ଏଇଠି ଦେଖନ୍ତୁ, ତାର ପଡ଼ିଗଲା। ଭାରି ଚାଲାକରେ ସେ ପିଲାଟି ପକେଇଲା। ସେ ଆକ୍ଚୁଆଲି ଦୁଇଥର, ମାନେ ଦୁଇଥର ଇଏ କରିକି ଖେଳିକି ପକେଇଲା।
ଏଇ ଗେମ୍ରୁ ମୁଁ କହିବି ଯେତେ ଦୂରେଇକି ରହିବ ଭଲ, କାହିଁକିନା ଏଇଟା ହେଉଛି ଗୋଟେ ଜୁଆ ଖେଳ। ମୁଁ ବି ଭାବିଥିଲି ଆଉ ଥରେ ଖେଳିବି, ତାପରେ କହିଲି ନାଇଁ। ତ ଏବେ ଦେଖନ୍ତୁ ଚାରିଆଡ଼େ କେତେ ଲାଇଟ୍ ଫାଇଟ୍ ହେଇକି ପୁରା ଲାଇଟ୍ ପୁରା ଚାରିଆଡ଼େ। ତ ଏଥିସହିତ ମୋର ପୁରୀ ବୁଲିବା ସରିଯାଇଥିଲା। ଏବେ ଆମେ ପୁରୀରୁ ରିଟର୍ଣ୍ଣ କରିକି ଗୋଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପକେଇକି ପୁରୀରେ ତ ବହୁତ ମଜା ହେଲା। ଦେଖନ୍ତୁ, ମୋ ମୁହଁର ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା ଆଉ ରୋଷେଇ କରିବାକୁ ଇଚ୍ଛା ନଥିଲା। ସେଥିପାଇଁ ବାଟରୁ ଗୋଟେ ଢାବାରୁ ଖାଇବା ପିଇବା ନେଇଗଲି ମୁଁ। ଏମିତି ଥିଲା ଆମର ପୁରୀର ଭ୍ଲଗ୍ ଆଉ ବହୁତ ମଜା ହେଲା। ମୁଁ ଚିଙ୍ଗୁଡ଼ି ମାଛ ଫାଛ ସବୁ ସେ ସମୁଦ୍ର କୂଳରେ ଖାଇଲି, ସେଗୁଡ଼ା ମୁଁ ସେୟାର କରିପାରିଲିନି। ଆଉ ମୁଁ ରିଲ୍ସ ଫିଲ୍ସ ବନେଇଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ମୋ ଆଇଡ଼ି ହେଉଛି ରଶ୍ମି ରୂପାଲି ବି ଆପଣ ମାରିଲେ ଆସିଯିବ, ତ ଖୋଜିବାକୁ ପଡ଼ିବ।
ତ thank you for watching my video. Don't forget to subscribe.